ଜୟ ଜଗନ୍ନାଥ। ପ୍ରଜା କନ୍ଧ ଗଡ଼ବା ଭାଇ ଭଉଣୀ ମାନଙ୍କୁ ମୋର ଜୁହାର। ଜୟ ଧରମ ଦେବତା। ସବୁ ଜନତାରୁ ନମସ୍କାର। ଜୟ ଧରମ ଦେବତା। ଆପନ ନେନ ଶରଣ। ଜୟ ମା ପୁରୁଷ ପୁରୁ ନିଶାନୀ ମୁଣ୍ଡା। ଜୟ ଜଗନ୍ନାଥ। ମହିମା ଅଲେଖ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗିଲା। ଏତେ ଖରାରେ, ଏତେ ଦେରିରେ ଆପଣମାନେ ଶାନ୍ତିରେ ବସିଛନ୍ତି, ଆପଣଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କୁ ବି ଭୋକ ଲାଗିଥିବ, ବହୁତ ଭୋକ ଲାଗିଥିବ, ମୋର ବି ଭୋକ ଲାଗିଗଲା। ମୁଁ ବେଶୀ କହିବି ନାହିଁ। ମୁଁ ଆସିଥିଲି କୋଟପାଡ଼କୁ ଗତ ବର୍ଷ ଫେବୃଆରୀ ମାସ 4 ତାରିଖରେ ମୁଁ ଆସିଥିଲି। ମୋତେ ଆପଣମାନେ ଦମୟନ୍ତୀ ସାଗର ନେଇକି ଯାଇଥିଲେ, ଏ ଷ୍ଟାଡିୟମକୁ ନେଇକି ଯାଇଥିଲେ, ସେପଟକୁ କଲେଜକୁ ନେଇକି ଯାଇଥିଲେ। କଲେଜ ଦେଖିକି ମୋତେ ଦୁଃଖ ଲାଗିଲା, ପିଲାମାନେ ସେଇଠି ଥିଲେ, ଏମିତି ଅବସ୍ଥାରେ କଲେଜ ଥିଲା। ମୁଁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫଟୋ ଦେଖିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆପଣଙ୍କର କଲେଜର ରୂପାନ୍ତରୀକରଣ ଲାଗିକି ଟଙ୍କା ଦେଲେ। ଏବେ କଲେଜ ପୁରା ନୂଆ ଭଳିଆ ଲାଗିବ, କୋଟପାଡ଼ କଲେଜ। ମୁଁ ଆଜି ଆପଣମାନଙ୍କ ପାଖରେ ସେଇଦିନ ଯୋଉ ବି ମୁଁ ପାଇଥିଲି ଆପଣମାନଙ୍କର ଦରଖାସ୍ତ, ଆପଣମାନଙ୍କର ଅନୁରୋଧ, ସେ ଉପରେ ହିସାବ ଦେବା ପାଇଁ ଆସୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ସବୁବେଳେ ହିସାବ ଦେବା ପାଇଁ କୁହନ୍ତି। ମୁଁ ହିସାବ ଦେବା ପାଇଁ ଆସୁଛି। ଗୁପ୍ତେଶ୍ୱର ମନ୍ଦିରକୁ ମୁଁ ଯାଇଥିଲି, ଆପଣମାନଙ୍କର ଅନୁରୋଧ ଥିଲା ବାବା ଗୁପ୍ତେଶ୍ୱର ମନ୍ଦିରକୁ ପୁରା ରୂପାନ୍ତରୀକରଣ କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 20 କୋଟି ଟଙ୍କା ମଞ୍ଜୁର କରିକି କାମ କରିଛନ୍ତି। ଦମୟନ୍ତୀ ସାଗରର ଆପଣମାନେ ଦରଖାସ୍ତ ଦେଇଥିଲେ, ଦମୟନ୍ତୀ ସାଗରକୁ ଭଲ କରିବା 16 କୋଟି 70 ଲାଖ ମଞ୍ଜୁର କରିଛନ୍ତି, କାମ ଚାଲୁଛି। ଦିୱାନ ମୁଣ୍ଡା ପୋଖରୀକି ମଧ୍ୟ ଆପଣମାନେ କହିଥିଲେ, 2 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣମାନଙ୍କର ଆହୁରି ଗୋଟେ ବଡ଼ା ଦାବି ଥିଲା କୋଲାବ ନଦୀ ଉପରେ ଗୋଟେ ସେତୁ କରିବା ପାଇଁ। ଜୋବାପଦର କଣ୍ଡାଯୋଡ଼ି ରାସ୍ତାରେ କୁଣ୍ଡ୍ରା ବ୍ଲକରେ ସେତୁ କରିବା ଲାଗି ଆପଣମାନେ ଦରଖାସ୍ତ ଦେଇଥିଲେ। 16 କୋଟି 30 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 16 କୋଟି 30 ଲକ୍ଷ ଟଙ୍କା। ସାବରୀ ନଦୀ ଉପରେ ତେନ୍ତୁଲିଗୁମାରେ, ବାଇପାରିଗୁଡ଼ା ବ୍ଲକ ତେନ୍ତୁଲିଗୁମାରେ ଆପଣମାନେ ଗୋଟେ ସେତୁ ମାଗିଥିଲେ, ବହୁତ ଗାଁ ଉପକୃତ ହେବ ବୋଲିକି ଆପଣମାନେ କହିଥିଲେ। ସେ ଗାଁର ସେ ସେତୁ ଲାଗି 14 କୋଟି 40 ଲକ୍ଷ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ରାମଗିରି ଦଣ୍ଡାବାଡ଼ି ରାସ୍ତା କଥା କହିଥିଲେ, 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଆହୁରି ଗୋଟେ କଥା କହିଥିଲେ, ସାର୍ ଆମ ଅଞ୍ଚଳରେ ଟିକେ ଲାଇନଟା ଟିକେ କମ ରହୁଛି, ପାୱାର ସର୍ଟେଜ ରହୁଛି। ବୋରିଗୁମା ଗ୍ରିଡ୍ ଷ୍ଟେସନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, 30 କୋଟି ଟଙ୍କାରେ ବୋରିଗୁମା ଗ୍ରିଡ୍ ଷ୍ଟେସନ କରିଛନ୍ତି। ବାଇପାରିଗୁଡ଼ାର 10ଟା ପଞ୍ଚାୟତ, କୋଟପାଡ଼ର 35ଟା ପଞ୍ଚାୟତ ଏବଂ କୁନ୍ଦ୍ରା ବ୍ଲକରେ ମା ମାନେ ଏଇଠି ବହୁତ ସଂଖ୍ୟାରେ ଅଛନ୍ତି। ଆପଣଙ୍କର ଘର ଘରରେ ପହଞ୍ଚେଇବ ପିଇବା ପାଣି, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 270 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ବଡ଼ା ଜାଗା ଦେଇଛନ୍ତି, ଭଲ ଜାଗାରେ ଆପଣମାନଙ୍କୁ ରଖୁଛନ୍ତି, ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ଭାଷା, ଆପଣମାନଙ୍କର କଳା, ଆପଣମାନଙ୍କର ସଂସ୍କୃତି, ଆପଣମାନଙ୍କର ଦେବସ୍ଥଳୀ, ଏ ସବୁର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ SDC ଗଠନ କରିଛନ୍ତି, କୋ ଦ୍ୱାରା ଆପଣମାନେ ଉପକୃତ ପାଉଛନ୍ତି। ଏଇଟା ଆହୁରି କୌଣସି ସରକାର କରୁନାହାନ୍ତି। ଛତିଶଗଡ଼ ରାଜ୍ୟର ମଧ୍ୟ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ଏ ସବୁ ଜାଗାରେ ଡବଲ ଇଞ୍ଜିନ ସରକାର ବି ଚାଲିଥିଲା, କିନ୍ତୁ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟଟାକୁ ଜାଗି ରଖିବା ପାଇଁ କିଏ ବି କିଛି ପଦକ୍ଷେପ ନେଲେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଆମ ପ୍ରଦୀପ ଭାଇ କହିଲେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 50,000 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ତି। ମୁଁ ଦୁଇଟା ନାଁ କହିବି, ଆପଣ ଜାଣିଲେ ଖୁସି ହେବେ। କୁନ୍ଦ୍ରା ପଞ୍ଚାୟତରେ ଜଣେ ଗୀତାଞ୍ଜଳି ମିଶ୍ରା ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ 8,50,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କୋଟପାଡ଼ ଏନ୍ଏସିରେ, ଏଇଠି କୋଟପାଡ଼ ଏନ୍ଏସିରେ କଳ୍ପନା ଅଛନ୍ତି ୱାର୍ଡ ନମ୍ବର 6ରେ, ତାଙ୍କର ଚିକିତ୍ସା ପାଇଁ 7,90,000 ଟଙ୍କା ଖର୍ଚ୍ଚ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହଜାର ହଜାର ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି। ପରିବାରର ମୁଖ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆପଣମାନଙ୍କ ମୁହଁରେ ହସ ଫୁଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣମାନଙ୍କ ପାଇଁ ଦିନ ରାତି କାଟିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ମେ 13 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଦୁଇଥର ଭୋଟ କରନ୍ତୁ, ପ୍ରଦୀପ ବାବୁ ପାଇଁ ଭୋଟ କରନ୍ତୁ। ଆମର ଚନ୍ଦ୍ରଶେଖର ମାଝୀ ଆଜ୍ଞା ମୋତେ ଅନୁରୋଧ କରୁଛନ୍ତି, କୁମଟି ମାଝୀ ଆଜ୍ଞାଙ୍କୁ ବି ଭୋଟ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ, ଜୟଯୁକ୍ତ କରନ୍ତୁ। ବିକାଶ ଧାରାକୁ ଆହୁରି ଆଗେ ନେବା। ପୁଣି ମୁଁ ଆସିବି, ଏଇ ଜାଗାରେ ମଞ୍ଚ କରିବା। ମୁଁ ଜାଣୁଛି ଆହୁରି କିଛି କିଛି ପ୍ରୋଜେକ୍ଟ ରହିଗଲା। ଆପଣମାନଙ୍କ ପାଖରୁ ମୁଁ ଯୋଉ ବି ପାଉଛି, ସେ ଚର୍ଚ୍ଚର କାମ ହଉ, ଅଲେଖ ମହିମା ଆଶ୍ରମ ହଉ, ମସଜିଦ ହଉ, ମନ୍ଦିର ହଉ, କମ୍ୟୁନିଟି ସେଣ୍ଟର ହଉ, ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେବେ, ସମସ୍ତ ଖୁସି ଖବର ପାଇବେ। ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କର ସରକାର ଆପଣମାନଙ୍କର ସରକାର, ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଆଉ ମତେ ପଠେଇବେ ସାର୍, ଆପଣମାନଙ୍କୁ ଆସିକି ନିର୍ବାଚନ ସରିଲା ପରେ ଆପଣଙ୍କୁ ହିସାବ ଦେବି। ମୁଁ ଯୋଉ ବି ଦରଖାସ୍ତ ଆପଣମାନଙ୍କ ପାଖରୁ ପାଉଛି ହିସାବ ଦେବି। ଯୋଉ ବି ରହିଗଲା ସେଇଥିରେ ବି ଆପଣମାନେ ଖୁସି ଖବର ପାଇବେ। ମୋର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ 24 ଘଣ୍ଟା କାଟୁଛନ୍ତି, ତାଙ୍କ ଆଶୀର୍ବାଦ କରିବା। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି, 5 ବର୍ଷକୁ ଥରେ ଯୋଡ଼ିଏ ଶଙ୍ଖରେ ଭୋଟ ଦିଅନ୍ତୁ। ପ୍ରଦୀପ ବାବୁ ଆଉ କୁମଟି ମାଝୀ ଆଜ୍ଞାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ କରନ୍ତୁ। ମେ 13 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ବହୁତ ସଂଖ୍ୟାରେ ଆସିକି, ମୋର ଅନୁରୋଧ ରହିବ, 95% ଭୋଟ କରିବେ ବିଜୁ ଜନତା ଦଳକୁ। 95% କରିବେ କି? ଆହୁରି ଟିକେ ଜୋରରେ କରିବେ ମା ମାନେ, ଆହୁରି ଟିକେ ଆୱାଜ କରିବେ କି? ଆପଣମାନେ ଯୋଉ ବି କହିବେ ସେଇଟା କରିକି ଦେଖିବେ। ସେଇଥିପାଇଁ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ପଚାରିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଆହୁରି ଅଟକି ରଖିବି ନାହିଁ। ଏ ବିକାଶର ଯାତ୍ରା ଚାଲିବାର ଅଛି, ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ଜୁନ ମାସ କିମ୍ବା ଜୁଲାଇ ମାସରେ ଆସିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ଆସିବି। ଆପଣମାନଙ୍କର ଯୋଉ ବି ଦରକାର ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏହି ଅବସରରେ ମୁଁ ପଦ୍ମିନୀ ଦିଆନ, ଭଉଣୀ ପଦ୍ମିନୀ ଦିଆନକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପ୍ରତି ମୋର ସମ୍ମାନ ଜଣାଇବି। ତାଙ୍କର ସମ୍ମାନକୁ ବିଜୁ ଜନତା ଦଳ ସବୁବେଳେ ରଖିବ, ସେ ଭଉଣୀଙ୍କର ସମ୍ମାନକୁ ସବୁବେଳେ ରଖିବ। ଜୟ ଜଗନ୍ନାଥ।
କୋଟପାଡରେ ଆପଣ ଦେଖିପାରୁଥିଲେ କିଭଳି ଭାବେ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ଜନସଭାଟି ରହିଛି ସେଠି ଉଦ୍ବୋଧନ ଦେଉଥିଲେ କାର୍ତ୍ତିକ ପାଣ୍ଡିଆନ, ସାଥିରେ ପ୍ରଦୀପ ମାଝୀ ଏବଂ ବିଧାନସଭା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି ଚନ୍ଦ୍ରଶେଖର ମାଝୀ। ୟା ଭିତରେ ଲୋକଙ୍କୁ ଗୋଟେ କଥା କହିଥିଲେ, ସେ ପୁଣି ଥରେ ଆସିବେ।
ଦଳର ରାଜ୍ୟ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଞ୍ଚରେ ଉପସ୍ଥିତ ଥିବା ନବୀନ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ରଥର ସାରଥୀ ଶ୍ରୀ ଭି କେ ପାଣ୍ଡିଆନଙ୍କ ପାଖରେ ନିକଟରେ ଆଜି ଗତ ଦିନରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ରହିଥିବା ପ୍ରାର୍ଥୀ ଶ୍ରୀ ଖଗେଶ ପୂଜାରୀ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ସହିତ ରମାକାନ୍ତ ପାଣି ଜଣେ ସୋସିଆଲ ୱାର୍କର, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତିନୋଟି ବ୍ଲକ ତଥା ବୈପାରିଗୁଡ଼ା, କୁନ୍ଦ୍ରା ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳର ଶତାଧିକ ବିଜୁ ଜନତା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ତେବେ ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି।